ସିମ୍ପୁଲ ଆମ ସହଯୋଗୀ ଆମ ସହିତ ଅଧିକ ଅପଡେଟ୍ ଦେବା ପାଇଁ ଉପସ୍ଥିତ ଅଛନ୍ତି। ସିମ୍ପୁଲ, ଚିତ୍ର କୁହନ୍ତୁ।
ଦେଖନ୍ତୁ, ବର୍ତ୍ତମାନ ସେଇଭଳି ଚିତ୍ର ରଖିଛି, ଆପଣ ଦେଖିବେ ପଞ୍ଚଭୂତରେ ବିଲୀନ ହେଉଛନ୍ତି ଆମେ କହିପାରିବା ବରିଷ୍ଠ ଅଭିନେତା ଉତ୍ତମ ମହାନ୍ତି। ଏବଂ ଏହାରି ଭିତରେ ଯେଉଁମାନେ ରହିଛନ୍ତି, ଆମେ କହିପାରିବା ଫ୍ୟାନ୍ ଫଲୋଅର୍ସ ମାନେ ବହୁ ସଂଖ୍ୟକ ଆସିଛନ୍ତି। ସତ୍ୟନଗର ଶ୍ମଶାନ ଏକ ପ୍ରକାର ଫୁଲ କହିଲେ ଅତୃପ୍ତି ହେବ ନାହିଁ। ଏ ବର୍ତ୍ତମାନ ଯଦି ଆପଣ ଦେଖିବେ ତାହେଲେ ସେମାନଙ୍କୁ ଯେତେ ପୋଲିସ ଘଉଡ଼ାଇଲେ ମଧ୍ୟ ସେମାନେ ଯାଉନାହାନ୍ତି। ଅର୍ଥାତ୍ ଶେଷ ଦର୍ଶନ, ଶେଷ ବିଦାୟ ବର୍ତ୍ତମାନ ସମୟରେ ଦେଉଛନ୍ତି। ଏବଂ ବିଶେଷ କରି ଯଦି ଆମେ କହିପାରିବା ତାହେଲେ ଇଏ ପୁରାପୁରି ଚିତ୍ର ଦର୍ଶାଉଛି ଯେ ଉତ୍ତମ ମହାନ୍ତିଙ୍କ ପ୍ରତି ଯେଉଁଭଳି ଭଲ ପାଇବା, ଯେଉଁଭଳି ଅକୁଣ୍ଠ କହିପାରିବା ସମର୍ଥନ ଥିଲା, ଏବଂ ପୁରାପୁରି ଭାବରେ ଆମେ ଦେଖୁଛୁ ଲୋକମାନେ ଏବେ ବି ରହିଛନ୍ତି ଏବଂ ପୁରା ସତ୍ୟନଗର ଶ୍ମଶାନ ଫୁଲ ହେଇଛି ଏବଂ ସମସ୍ତ ମାନେ କହିପାରିବା କାନ୍ଦି କାନ୍ଦି ବିଦାୟ ଦେଉଛନ୍ତି। ଇଏ ଯେଉଁ ଦୃଶ୍ୟ ଆମେ ଦେଖୁଛୁ, ଇଏ ନିଶ୍ଚିତ ଭାବରେ ହୃଦୟ ବିଦାରକ କଷ୍ଟଦାୟକ ଦୃଶ୍ୟ। ଆମେ କିଛି ରିଆକ୍ସନ ନେବା ପାଇଁ ଚେଷ୍ଟା କରିବା। ସାର୍, ଆପଣ ଏଠି ଠିଆ ହେଇଛନ୍ତି। ସାର୍, ଆପଣ ଉତ୍ତମ ମହାନ୍ତିଙ୍କୁ ଶେଷ ବିଦାୟ ଦେଉଛନ୍ତି, ଜୁଇ ଜଳୁଛି, ଆପଣ ଏଠି ଠିଆ ହେଇଛନ୍ତି, ଯାଉନାହାନ୍ତି ମଧ୍ୟ।
ବହୁତ ଦୁଃଖ ଲାଗୁଛି, ମାନେ ବହୁତ ଉତ୍ତମ ଭାଇଙ୍କ ଲୋକ ମିଳିବେନି, ମାନେ ବହୁତ ଦୁଃଖ ଲାଗୁଛି। ମାନେ ମୁଁ ତାଙ୍କ ଘରକୁ ବି ଯାଇଥିଲି, ଦେଖିଲି ମାନେ ଟୋଟାଲ ଛାଡ଼ି ଯାଇ ଯିବା କଥା ନାହିଁ, ତାଙ୍କ ସହିତ ବହୁତ ସ୍ମୃତି ରହିଛି।
ଓକେ ଭାଇନା, ଶେଷ ଦର୍ଶନ କରୁଛନ୍ତି, ଉତ୍ତମ ମହାନ୍ତି ଆଉ ନାହାନ୍ତି, କିନ୍ତୁ ଆପଣମାନେ ଏଠି ଅପେକ୍ଷା କରି ରହିଛନ୍ତି ପୁରା।
ଆଜ୍ଞା, ଜୟ ଜଗନ୍ନାଥ। ସିଏ ତ ମୋର ଅନ୍ନଦାତା, ମୋର ଯିଏକି ପିତା ସଦୃଶ ଭଳିଆ। ମୁଁ ତାଙ୍କରି ପାଖରେ କାମ କରେ। ତାଙ୍କର LPG distributor ଅଛି, ମୁଁ ତାଙ୍କରି ପାଖରେ କାମ କରେ। ଏମିତିକି ମୁଁ 2008 ମସିହାରୁ ବି ତାଙ୍କ ପାଖରେ କାମ କରିଛି। ତାଙ୍କରି ଦୟାରେ ମୁଁ ବହୁତ କିଛି ଉପରକୁ ଉଠିଛି। ଆଉ ପ୍ରତ୍ୟେକ
କେମିତି ମଣିଷ ଥିଲେ, ଆପଣଙ୍କୁ କେମିତି ସାଧାରଣ ଲୋକଙ୍କୁ ଟ୍ରିଟ୍ କରନ୍ତି?
ସିଏ ବହୁତ ଭଲ ମଣିଷ, କିନ୍ତୁ ଏମିତିକି ସେ କେବେ ହେଲେ ବି ଆଜି ପର୍ଯ୍ୟନ୍ତ କେବେ କହିନାହାନ୍ତି ଯେ ମାନେ ମୋର କୌଣସି ଭୁଲ କାମ ଦେଖିଲେ ବି ସେ ମୋତେ କୌଣସି ପ୍ରକାର ଗାଳି ଦେଇନାହାନ୍ତି।
ଗାଳି ଦିଏ ନା,
ଆଉ କହିଛନ୍ତି ସଠିକ ବାଟରେ ଯା, ସଠିକ କାମ କର, ଏଇଭଳିଆ କହିଛନ୍ତି। କିନ୍ତୁ ଆଜି ମୁଁ ବହୁତ, ସେ ବହୁତ ବଢ଼ିଆ।
ମଣିଷକୁ ଦିଗ୍ଦର୍ଶନ ଦେଖାଉଥିବା ଲୋକ।
ତାଙ୍କରି ଆତ୍ମା ଆଜି ମୋରି ଆଖି ଆଗରେ, ମୋ ହୃଦୟ ସମ୍ଭାଳୁନି।
ଭାଇ, ଆପଣ ଉତ୍ତମ ମହାନ୍ତିଙ୍କୁ
ସେ ତ ଜଣେ ମାନେ ମହାନାୟକ ସୃଷ୍ଟି କରିଛନ୍ତି। ସେ କହିଲେ ପ୍ରଥମ ସୁପରଷ୍ଟାର କହିଲେ ଅତ୍ୟୁକ୍ତି ହେବ ନାହିଁ। ସେ ଜଣେ ବିଚକ୍ଷଣ ଅଭିନୟ କରିକି ସେ ଯେଉଁ ପାରଦର୍ଶିତା ଲାଭ କରିଛନ୍ତି ଓଡ଼ିଶା ଫିଲ୍ମ ଜଗତରେ, ଯାହାକି ସେ କ୍ଷତିପୂରଣ କେହି ଭରଣ କରିପାରିବେ ନାହିଁ। ଏଥିପାଇଁ ସମସ୍ତେ ମର୍ମାହତ। ଏଥିପାଇଁ ତାଙ୍କ ପାଇଁ କହିବା ପାଇଁ ଆଉ କିଛି ନାହିଁ। ମାନେ ସେ ଯେତିକି କରିଯାଇଛନ୍ତି କେହି କରିପାରିବେନି। ଆଗାମୀ 50 ବର୍ଷ କ'ଣ 100 ବର୍ଷ ଆସିଲେ ବି ସେ ଜାଗା କେହି ନେଇପାରିବେନି। ସମସ୍ତ ଓଡ଼ିଶାବାସୀ ଏବଂ ଭାରତବାସୀ ପୁରା ମର୍ମାହତ ଏଥିପାଇଁ।
ଅନ୍ୟମାନଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ସାର୍, ଆପଣଙ୍କ ମତାମତ କ'ଣ ରହିବ ଆଜି ଭଳି
ଆମେ ଛୋଟବେଳୁ ଯେ ଯେତେବେଳେ ପ୍ରଥମେ ଆମେ ସିନେମା ଦେଖୁଥିଲୁ, ଉତ୍ତମ ମହାନ୍ତି ଜଣେ ହିରୋ ଥିଲେ। ଆମେ ତାଙ୍କୁ ଜାଣୁଥିଲୁ ଯେ ଏ ସିନେମାରେ ଗୋଟେ ହିରୋ ଅଛନ୍ତି, ଆଉ ସିନେମା ଦେଖିବା ପାଇଁ କେବଳ ଆମେ ଆସୁ ଉତ୍ତମ ମହାନ୍ତିକୁ ଦେଖିବା ପାଇଁ। କିନ୍ତୁ ଆମେ ଛୋଟବେଳୁ ଯେତେବେଳେ ଆମେ ଆସି ବଡ଼ ହେଲୁ, ସେଇ ଉତ୍ତମ ମହାନ୍ତିକୁ ଆମେ ଏବେ ଦେଖୁଛୁ। ଆମେ ଆସୁ ତାଙ୍କୁ ଦେଖିବା ପାଇଁ। ଆମେ ତାଙ୍କୁ ଟିଭିରେ ଦେଖୁଥିଲୁ, ବର୍ତ୍ତମାନ ତାଙ୍କୁ ଦେଖୁଛୁ ଯେ ଶେଷ ମୁହୂର୍ତ୍ତରେ ତାଙ୍କର। ବର୍ତ୍ତମାନ ସେ ଆମକୁ କିଛି କହିପାରୁନାହାନ୍ତି। ଯେତେବେଳେ ଆମକୁ ଟିଭିରେ ତାଙ୍କର ଅଭିନୟ ଆମକୁ ସେ ହସଉଥିଲେ, କନ୍ଦଉଥିଲେ, ଆଉ ବିଭିନ୍ନ ପ୍ରକାର ତାଙ୍କର ଅଭିନୟରେ ସେ ଆମକୁ ରାତି ଦିନ ଆମେ ଟିଭି ପାଖରେ ବସୁଥିଲୁ ତାଙ୍କୁ ଖେଳ ଦେଖିବା ପାଇଁ, ଯିଏକି ଆମର ଆଉ ସେ ନାହିଁ ଆଉ ଦେଖିବା ପାଇଁ। ବର୍ତ୍ତମାନ ତାଙ୍କର ଆଜି ଶେଷ ଦିନ, ତାଙ୍କୁ ଦେଖିବା ଆଜି ଆମ ଓଡ଼ିଶା ମାଟି ପାଇଁ ଆମେ ତାଙ୍କୁ ହରେଇଲୁ, ଆଉ ତାଙ୍କୁ କେବେ ଦେଖିପାରିବୁନୁ। ଆଜି ହିଁ ଶେଷ ଦିନ ତାଙ୍କର।
ଏଭଳି କଳାକାର
ଆଉ ଆଗକୁ ଏଭଳି କଳାକାର ଆମେ ଦେଖିପାରିବୁ ନାହିଁ। ଏମିତି କଳାକାର ଯିଏକି ପ୍ରତି ଘରେ ଘରେ ଉତ୍ତମ ମହାନ୍ତି କହିଲେ, ପ୍ରତି ଟିଭିରେ ଆଉ ପ୍ରତ୍ୟେକ ମୋବାଇଲରେ ଆମେ ଯେତେବେଳେ ଦେଖୁ ଉତ୍ତମ ମହାନ୍ତି ବୋଲି ଗୋଟେ ଚଳଚ୍ଚିତ୍ର ଯେତେବେଳେ ଆସେ, ତା ଦେହରେ ଉତ୍ତମ ମହାନ୍ତି ହିରୋ ଅଛନ୍ତି ବୋଲି ଆମେ ଦେଖିଲେ ସେ ଚଳଚ୍ଚିତ୍ର ଆମେ ଦେଖୁଥାଉ। କିନ୍ତୁ ଏଭଳି କଳାକାର ଆମେ ଆଉ ଦେଖିପାରିବୁ ନାହିଁ। ଆଉ ଏଭଳି କଳାକାରଙ୍କର ଆଜି ଶେଷ ଦିନ।
ଆମେ ଯାହା ପ୍ରତିକ୍ରିୟା ନେଉଥିଲେ। ଭାଇନା, ଆପଣ ରହିଥିଲେ ଯେତେବେଳେ ଜୁଇ ଜଳିଆ ପୂର୍ବରୁ ପୁଅ ମୁଖାଗ୍ନି ଦେଲେ, ବାବୁସାନ ଦେଲେ, କ'ଣ ସେ ମୁହୂର୍ତ୍ତ ଆପଣ ନିଜେ ବି ଉତ୍ତମ ମହାନ୍ତିଙ୍କୁ ତ ଜାଣିଥିବେ ଭଲ।
ସେ ନା ଆମ ଓଡ଼ିଶାର କଳା ସଂସ୍କୃତିର ଗୋଟେ ତୃପ୍ତି କହିଲେ ଚଳେ। ତ ଚାଲିଗଲେ, ତାଙ୍କ ପରି ସେ ତ ବହୁତ ପୁରୁଣା କଳାକାର ଜଣେ। ଆଉ ସେମାନଙ୍କ ବିୟୋଗରେ ଆଜି ସତ୍ୟନଗର ଶ୍ମଶାନରେ ତାଙ୍କ ପୁଅ ଶେଷ ଚିତାଗ୍ନି ଚିତାପିଣ୍ଡ ଟିକେ, ଯେଉଁଟା ଆମର କୁହନ୍ତି ଅର୍ଦ୍ଧପଥିକ ପିଣ୍ଡ, ଅର୍ଦ୍ଧପଥିକ ପିଣ୍ଡ କରାଗଲା, ଅଗ୍ନି ସଂସ୍କାର ହେଇ ଚିତାଗ୍ନି ଦାହ କଲେ। ଆଉ ତାଙ୍କର ଯିଏ ଜ୍ୟେଷ୍ଠ ପୁତ୍ର ଥିଲେ ବାବୁସାନ।
ଆପଣଙ୍କର ଟିକେ କ'ଣ ଅନୁଭୂତି କହିବେ କି ଉତ୍ତମ ମହାନ୍ତିଙ୍କ ସିନେମା ଦେଖିବା କି କ'ଣ ଆପଣ?
କିନ୍ତୁ ଜାଣିଛନ୍ତି ଆପଣ?
ହଁ, ଭଲ ଭାବରେ ଜାଣିଛି। ତାଙ୍କ ଘର ସହିତ ଯାଏ। ତାଙ୍କ ନାତିର ନାରାୟଣ ସତ୍ୟନାରାୟଣ ପୂଜା ଟିକେ କରିଥିଲି ଯାଇକିରି।
ଆପଣ ବି କରିଥିଲେ?
ହଁ, ତାଙ୍କ ବାବୁସାନଙ୍କର ପୁଅଟିଏ ଥିଲା।
ଦକ୍ଷିଣା ମନ ଭରିକି ଦିଅନ୍ତି?
ସତ, ହଁ, ଭଲ ଭଲ ଉଚିତ ଦକ୍ଷିଣା ମିଳେ, ଭଲ ଦକ୍ଷିଣା ମିଳନ୍ତି, ଦିଅନ୍ତି।
ପରିବାର ସହିତ ଭଲ
ବହୁତ ବହୁତ ଭଲ ପରିବାରଟି, ଅତି ଉତ୍ତମ ପରିବାର ନା, ଉତ୍ତମ ଉତ୍ତମ ପରିବାର ତାଙ୍କର। ଆଉ ତାଙ୍କର ବି ବହୁତ କାର୍ଯ୍ୟକଳାପ ବହୁତ ଭଲ, ଭଲ କଳାକାର ଥିଲେ ଓଡ଼ିଶା ମାଟିର। ଆଉ ଆଜି ତାଙ୍କ ବିୟୋଗରେ ଶହ ଶହ କଳା ସଂସ୍କୃତିର ବନ୍ଧୁମାନେ ଆସି ପହଞ୍ଚିଛନ୍ତି। ଶେଷକୃତ୍ତି ସ୍ଥାପନ କରାଗଲା, ତାଙ୍କ ପୁଅ ଶେଷକୃତ୍ତି ସ୍ଥାପନ କଲେ ଆଉ ଚିତାଗ୍ନିରେ ଦାହ ହେଲା। ଆଉ
କଣ ସାର୍ ଆପଣଙ୍କ? ଆମେ ଯାହା ରିଆକ୍ସନ ନେଉଥିଲେ ବିଶେଷ କରି ଅନ୍ୟାନ୍ୟ କଳାକାରଙ୍କ ଠାରୁ ଏବଂ ଯେଉଁମାନେ ସାଧାରଣ ବ୍ୟକ୍ତିବିଶେଷ ଯେଉଁମାନେ ଏଠି ଉପସ୍ଥିତ ଅଛନ୍ତି ସମସ୍ତଙ୍କଠୁ ପ୍ରତିକ୍ରିୟା ନେଉଥିଲେ, ସମସ୍ତେ ମର୍ମାହତ ଏବଂ କିଛି ସମୟ ପୂର୍ବରୁ ତାଙ୍କ ପରିବାର ସହିତ ଜଡ଼ିତ ଥିବା ପଣ୍ଡିତଙ୍କ ସହିତ ମଧ୍ୟ ଆଲୋଚନା କରୁଥିଲେ। ନାତିଙ୍କ ସତ୍ୟନାରାୟଣ ପୂଜା କରିବା କଥାଠାରୁ ଆରମ୍ଭ କରି ପରିବାର ସହିତ ପୁରାପୁରି ଭାବରେ ଥିଲେ ଏବଂ ନିଶ୍ଚିତ ଭାବରେ ଇଏ ପରିବେଶ ସମସ୍ତଙ୍କୁ କଷ୍ଟ ଦେଇଛି ଏବଂ ଏ ପରିବେଶ ସମସ୍ତଙ୍କୁ ଦୁଃଖ ଦେଇଛି। ଭାଇ, ଆପଣ ଟିକେ ଦିପଦ କୁହନ୍ତୁ ଭାଇନାଙ୍କ ବିଷୟରେ।
ନାଇଁ, ମୁଁ କ'ଣ କହିବି, ସେ ମୋ ବାପା ହିସାବରେ ଥିଲେ। କାହିଁକିନା କ'ଣ କହିବି ଆଉ, ବାବୁସାନ ଯିଏ ସିଏ ମୋର ବଡ଼ ଭାଇ, ଏକରେ ସାଙ୍ଗ ବି। ଆମେ ବହୁତ,
ପିଲାବେଳୁ
ହଁ, ପିଲାବେଳୁ ସମ୍ପର୍କ। ଆଉ ଅଙ୍କଲଙ୍କ ସହିତ ବହୁତ ଗୁଡ୍ ମେମୋରିଜ ଅଛି। ଆଉ ଆମେ ସବୁ କ'ଣ କହିବି, ଆମେ ସବୁ ତାସ ଫାସ ଖେଳୁ, ଅଙ୍କଲ ଗେନ୍ଦ୍ରାନ୍ତି ହେଲା। ଆମେ ସବୁ, ହଁ, ବହୁତ ମେମୋରିଜ ଅଛି। ଆମେ ଭଲ ପାଉ ଅଙ୍କଲ।
କିନ୍ତୁ ଆଉ ସେ ସମୟ ଆଉ
ଅଙ୍କଲଙ୍କ ଭଳିଆ ମାନେ ଓପନ ହାର୍ଟେଡ୍ କେହି ନଥିଲେ,
ମଣିଷଟେ ମିଳିବନି।
ସେ ଭଳିଆ ମଣିଷ କେବେ ମିଳିବେନି। ଓପନ ହାର୍ଟେଡ୍, ପୁରା ଓପନ ହାର୍ଟେଡ୍। ଉତ୍ତମ ମହାନ୍ତି ଯଦି କାହାକୁ ଶୋଧିଛି ବି, ସେ ତାକୁ ଭଲ ପାଇଛି ବି। ଭଲ ପାଇଛି ମାନେ ଏମିତି ଭଲ ପାଇଯାଇଛି, ସେ ମଣିଷ ହେଇଛି ଆଜି ପର୍ଯ୍ୟନ୍ତ।
ଆପଣଙ୍କ ରିଆକ୍ସନ କଣ ରହିବ?
ମୁଁ ଜଣେ ତ କଳାକାର ଏଇ ଆମ ଓଡ଼ିଆ ଇଣ୍ଡଷ୍ଟ୍ରିର, କିନ୍ତୁ ଏତିକି କହିବି, ଉତ୍ତମ ଭାଇ ଭଳିଆ ମଣିଷ ପୃଥିବୀରେ ମିଳିବେନି। ଏତେ ଦରଦୀ, ଏତେ ସ୍ନେହୀ ଆଉ ଏତେ ପରୋପକାରିତା ତା ଭିତରେ ଥିଲା, ସେଟା ବୋଧେ ପୃଥିବୀରେ କାହା ପାଖରେ ରହିବନି। ମୁଁ ଆଜି କହୁଛି ଆପଣମାନଙ୍କୁ, ଜଣେ କଳାକାର ହିସାବରେ ଆମେ ତ ତାଙ୍କଠୁ ସବୁ ଶିଖିଛୁ। ଯେତେବେଳେ ଛୋଟିଆ ଭୁଲଟି ହେଇଯାଏ, ଆସିବେ, ହଇବେ କ'ଣ କଲୁ, ହାଁ ଆବେ ଏଇଟାକୁ ଏମିତି କରିବୁ, ସେମିତି କରିବୁ, ସେମିତି କରିଥାନ୍ତୁ। ମୁଁ ଭାଇ ଆମେ କ'ଣ ଆଉ ଆପଣ ନା ନା ଆକଟ ମାନେ ଭୁଲ କଲେ ଜାବୁଡ଼ା ମାରିବେ, ଭୁଲ କଲେ ଗେଲ କରିବେ, ଭୁଲ କଲା ଲୋକକୁ ବି ଗେଲ କରିବେ, କହେ ତତେ ମୁଁ ମାରିଦେଲି, ତୁ ଏମିତି ଭାବିଲୁ କି?
ମାନେ ଭୁଲ କଲେ ଆକଟ କରନ୍ତି,
ସେ ମଣିଷ ପୃଥିବୀରେ ମିଳିବେନି ଆଉ, ମାନେ ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ ତ ବିରଳ। ଆଉ ମୁଁ ବିଜୟ ସାର୍ଙ୍କର ଛାତ୍ର, ମୁଁ ଅଜିତ ସାର୍ଙ୍କର ଛାତ୍ର।
ବଡ଼ ବଡ଼ ଅଭିନେତା ଚାଲିଗଲେଣି, କେମିତି କଣ ଆଉ?
ଆଉ ଅଭିନେତା କାହାନ୍ତି? ଏ ତ ଶେଷ ମୁଣ୍ଡ ଯେଉଁ ଥିଲେ ଆମର ତ ସବୁ ଯିଏ ଥିଲେ ଆମର ବାପା ମା ସବୁ ତ ଶେଷ ସରିଗଲେ। ଆଉ କ'ଣ ଅଛନ୍ତି ଆମ ପାଖରେ? ଆମ ପାଖେ ଆଉ କେହି ନାହାନ୍ତି, ଆମ ପାଖେ ଆଉ କେହି ନାହାନ୍ତି। ଆମର ଯେଉଁ ଶେଷ ମୁଣ୍ଡ ଥିଲେ ଆମେ ତାଙ୍କୁ ହିଁ ମୁରଇ ଭାବୁଥିଲୁ, ଏ ସରିଗଲା ପରେ ଆଉ କାହିଁ? ଆମେମାନେ ଖାଲି ତାଙ୍କର ଚେଲା ଚାମୁଣ୍ଡା ନା ଆଉ କ'ଣ? ଆମେ କାମ କରୁଛୁ, ତାଙ୍କର ପ୍ରେରଣାରେ କାମ କରିବୁ, କିଛି ଅସୁବିଧା ହେବନି। କିନ୍ତୁ ଏତିକି ସେମାନଙ୍କ ପ୍ରେରଣା ଆମ ପାଖରେ ନିଶ୍ଚୟ ରହିବ।
ଓକେ, ଆମେ
ସେଇଥିପାଇଁ।
ସାର୍ କଣ କହିବେ ଆପଣ?
ଆଜ୍ଞା, ମୋର ମନେ ପଡ଼ିଯାଉଛି ସେଇ ସ୍ମରଣୀୟ ସ୍ମୃତି ଅତୀତର ନିଝୁମ ରାତିର ସାଥିରେ ଯେତେବେଳେ ସୁଟିଂ ଚାଲିଥିଲା, ଆଉ ସାମାନ୍ୟ ମହାଶ୍ୱେତା ରାୟ ଏବଂ ମୋର ପରମ ପୂଜ୍ୟ ସମ୍ମାନୀୟ ଉତ୍ତମ ମହାନ୍ତିଙ୍କ ସହିତ ମୁଁ ଗେଷ୍ଟ ଆର୍ଟିଷ୍ଟ ରୋଲ୍ କରିଥିଲି। ମଝିରେ ମଝିରେ ବି ଦେଖା ହୁଏ। ମୁଁ ତାଙ୍କର ଆତ୍ମାର ସଦ୍ଗତି ପାଇଁ ଦୁଇ ପଦ ଗୀତା ପାଠ କରୁଛି। ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ ଅଭ୍ୟୁତ୍ଥାନମଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହଂ ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାଂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଗୀତା ସୁଗୀତା କର୍ତ୍ତବ୍ୟା କିମନୈ ଶାସ୍ତ୍ର ବିସ୍ତରୈ ୟା ସ୍ୱୟଂ ପଦ୍ମନାଭସ୍ୟ ମୁଖପଦ୍ମାଦପି ନିଃସୃତା ସର୍ବଶାସ୍ତ୍ରମୟୀ ଗୀତା ସର୍ବବେଦମୟ ହରିଃ ସର୍ବତୀର୍ଥମୟୀ ଗଙ୍ଗା ସର୍ବବେଦମୟ ମନୁଃ। ଯାହା ହଉ, ଆଜିର ଏଇ ପବିତ୍ର ଶୁଭ ଅବସରରେ ମୁଁ ଟିକେ ଦର୍ଶନ କରିଦେଲି, ମୋର ମନ ଆତ୍ମା ଶାନ୍ତି। ଜଗତର ନାଥ ଶ୍ରୀ ଜଗନ୍ନାଥଙ୍କ ପଦାରବିନ୍ଦରେ ପ୍ରଣତି ଜଣାଉଛି, ତାଙ୍କର ଆତ୍ମା ସଦ୍ଗତି ପ୍ରାପ୍ତ ହଉ, ତାଙ୍କର ପରିବାର ସମସ୍ତଙ୍କର ମଙ୍ଗଳ କାମନା ହଉ, ଏତିକି କାମନା କରି ଆଜିର ଏଇ।
ନିଶ୍ଚିତ ଭାବରେ ଆମେ ଯାହା ସମସ୍ତଙ୍କଠୁ ପ୍ରତିକ୍ରିୟା ନେଉଛେ, ଇଏ ପୁରା ଯୋଉ ପରିବେଶ ଭିତରେ କିଏ ଶେଷ ଦର୍ଶନ କରି ଖୁସି, କିଏ ଶେଷ ବିଦାୟ କରି ଦୁଃଖିତ।
ନିଶ୍ଚିତ ଭାବରେ ବିଦାୟ ସବୁବେଳେ ଦୁଃଖଦାୟକ ଏବଂ ଯନ୍ତ୍ରଣାଦାୟକ ଏବଂ ଲୋକେ ଏପର୍ଯ୍ୟନ୍ତ ମଧ୍ୟ ତାଙ୍କୁ ଛାଡ଼ିକି ଯିବାକୁ ନାରାଜ।
କିଏ ସିନେ ଜଗତ ପାଇଁ ଚିନ୍ତିତ ବର୍ତ୍ତମାନ ସମୟରେ। ଏ ନିଶ୍ଚିତ ଭାବରେ ଇଏ ଶୋକାକୁଳ ପରିବେଶ ମଧ୍ୟରେ ଇଏ ଯେଉଁ ବିଦାୟ ଏବଂ ଇଏ ଯେଉଁ ଦୁଃଖ ସମୟ ନିଶ୍ଚିତ ଭାବରେ
ସିମ୍ପଲ, ଏ ଚିତ୍ର ଆମେ ମଧ୍ୟ ଲଗାତାର ଭାବରେ ଦର୍ଶକଙ୍କୁ ଦେଖାଉଛେ, ଯେଉଁ ଚିତ୍ର ନିଶ୍ଚିତ ଭାବରେ ବହୁତ ଯନ୍ତ୍ରଣା ଦେଉଛି, କଷ୍ଟ ଦେଉଛି, କିନ୍ତୁ ବାସ୍ତବତାକୁ ବି ସ୍ୱୀକାର କରିବାକୁ ପଡ଼ିବ ଯେ ଉତ୍ତମ ମହାନ୍ତି ଆମ ପାଖରେ ଆଉ ନାହାନ୍ତି।
ପରିତ ସମୟ କାହିଁକି।